ଦୁନିଆର ଭିଡ଼ ଭିତରେ ଯିଏ ତୁମ ସହ ଥାଏ, ସବୁ ପରିସ୍ଥିତିରେ ଯିଏ ସମ୍ପର୍କ ନିଭାଏ, ସିଏ ହେଉଛନ୍ତି ବାପା। ବିନା ସ୍ୱାର୍ଥରେ, ବିନା ଇଚ୍ଛାରେ, ବିନା ଆଶାରେ ଯିଏ ନିଜକୁ ଭୁଲି ସନ୍ତାନର ଭାଗ୍ୟ ଲେଖିଚାଲେ, ସେ ଆମ ଜନ୍ମଦାତା। ସମସ୍ତେ କହନ୍ତି ପରିବାରର ଗୁରୁ ଦାୟିତ୍ୱ ସବୁବେଳେ ମା ଉପରେ। ଏହା ତ ସତ, ହେଲେ ପରିବାର ପଛରେ କର୍ତ୍ତବ୍ୟ ଆଉ ଦାୟିତ୍ୱବୋଧର ଏକ ନିଖୁଣ ଚରିତ୍ର ବାପାଙ୍କର ଥାଏ। ଆଜି ବିଶ୍ୱ ପିତୃ ଦିବସ। ଦର୍ଶକ ବନ୍ଧୁ, ବାପାଙ୍କ ବିଷୟରେ କିଛି ଲେଖିବାକୁ ଶବ୍ଦର ଅଭାବ ହୁଏ, କିନ୍ତୁ ଆମ ଚାରିପଟେ ଏମିତି ଅନେକ ପିତା ଅଛନ୍ତି ଯାହାଙ୍କୁ ଦେଖିଲେ ବୁଝି ହୋଇଯାଏ ଯେ ବାପା ପିଲାଙ୍କ ପାଇଁ ଆକାଶ ଭଳି ଘୋଡ଼ଣୀଟିଏ ସାଜି ରହିଥାନ୍ତି। ଆଜି ଜଣେ ବାପାଙ୍କୁ ଭେଟନ୍ତୁ, ଆମେ ଦୃଢ଼ତାର ସହ କହିବୁ, ଆପଣ ଆମର ଏହି ରିପୋର୍ଟଟି ଦେଖିବା ପରେ ନିଜ ବାପାଙ୍କ ଭଲ ପାଇବାକୁ ଆଉ ଟିକେ ଅଧିକ ବୁଝିପାରିବେ। କଳା ଧୁରୁଧୁରୁ ଚମ, ମୁଣ୍ଡରେ ପାଚିଲା ଚୁଟି, ଏଥିରୁ ବାରି ହୋଇପଡ଼ୁଛି ଏ ବୃଦ୍ଧଙ୍କ ବୟସ କେତେ। ନିଜର ସାତ ସାତଟି ସନ୍ତାନକୁ ମଣିଷ କରିଛନ୍ତି, ହେଲେ ଦୁଃଖ ଦୁଇଟି ଦିବ୍ୟାଙ୍ଗ ପୁଅ ଏବେ ତାଙ୍କର ଦାୟିତ୍ୱ। ଦୁଇ ପୁଅଙ୍କ ସହ ବାପା ଭଗତ ରାମଙ୍କ ସକାଳ ଆରମ୍ଭ ହୁଏ ଆଉ ରାତି କେତେବେଳେ ଶେଷ ହୁଏ ଜଣାପଡ଼େନି। 15 ବର୍ଷ ତଳେ ସ୍ତ୍ରୀ କୁନ୍ଦ ଭଗତ ରାମଙ୍କ ହାତ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ତଥାପି ମନର କୋହକୁ ମନରେ ଲୁଚେଇ ନିଜ ବାପା ହେବାର ସମସ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି ସେ। ପରିଣତ ବୟସରେ ଶରୀର ଥକି ଯାଉଛି, ହେଲେ ବାପାର ହୃଦୟ ଆଜି ବି ଟାଣ ଅଛି। ନିଜ ଦୁଇ ପୁଅଙ୍କ ଶୌଚ, ଗାଧୁଆ ଖୋଇବାଠୁ ଆରମ୍ଭ କରି ଶୁଆଇବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ବାପା ଭଗତ ରାମ। 15 ବର୍ଷ ଧରି ପିଲାଙ୍କୁ ଛାତିରେ ଲଗାଇ ରଖିଛନ୍ତି। ଅଭାବ ଅନଟନ ଭିତରେ ବାପାଙ୍କ କର୍ତ୍ତବ୍ୟକୁ ଦେଖି ପୁଅ ଘନଶ୍ୟାମ ଆଉ ଝିଅ ଗୌରୀମଣି ଦୁଃଖ କରନ୍ତି ଆଉ ଭଗବାନଙ୍କ ଉପରେ ଅଭିମାନ ବି କରନ୍ତି।
ଆମେ ତିନି ଭଉଣୀ ଚାରି ଭାଇ ସାତ ଜଣ ଥିଲୁ। ତିନିଟା ଭଉଣୀ ମାନେ ମ୍ୟାରେଜ ପଳାଇଲେ। ଆମେ ଚାରି ଭାଇ ଆର୍ ଗୋଟିଏ ବୋଉ ଅଛୁ।
କିଏ ସବୁ ତମର କାମ କିଏ କେମିତି କରୁଛି ଘନଶ୍ୟାମ?
ବାପା କରୁଛି। ସକାଳେ ପାତିଆରେ ଉଠୁଛି, ସେ ନିଜକେ ଗାଧାଇ ପଛେ ପାଣି ଗରମ କରି ଆମକୁ ଝାଡ଼ା ଫାଡ଼ା ନେଇ ପରେ ଗାଧାଇ ଦେଉଛି। ମା ନାହାନ୍ତି, ଚାଲିଗଲା।
କେତେ ବର୍ଷ ପରେ ହେଲା?
15-16 ବର୍ଷ ହେଇଗଲା। ନାଇଁ, ଆମକୁ ତ ବହୁତ କଷ୍ଟ ଲାଗେ ଦିଦି। ଏଇ ବୟସରେ ବାପାକୁ ସେବା କରିବା କଥା, କିନ୍ତୁ ଏ ବୟସରେ ଆମକୁ ସେବା କରୁଛି।
ଭଗବାନ କେବେ ଦୁଃଖ ଲାଗେ ଭଗବାନଙ୍କ ପାଖରେ କେତେବେଳେ?
ହଁ, ଭଗବାନଙ୍କୁ ଦୁଃଖ ଲାଗେ, ଭଗବାନଙ୍କୁ ରାଗ ବି ଲାଗେ।
କଣ ପାଇଁ ରାଗ ଲାଗେ?
କାହିଁକି ନା ଏଇ ସମୟରେ ବୃଦ୍ଧ ବାପାକୁ ସାହାଯ୍ୟ କରିବା କଥା, ସେ ଆମକୁ ସାହାଯ୍ୟ କରୁଛି। ଏମିତିକା ଭଗବାନ ପରିସ୍ଥିତି ଆମକୁ କରିଛି ବୋଲି ଭଗବାନଙ୍କୁ ବି ଟିକେ ରାଗ ଲାଗେ।
ମୋ ନାଁ ଗରିମଣି। ଗରିମଣି।
ଆରେ।
ଆରି ଦୁଇଟା ଭାଇ, ମୋର ପିଠି ସେ ଭାଇ।
ଆରେ ବାବା।
ବାବା। ଆମେ ସାତ ଭାଇ ବହିନୀ। ଭାଇ ଗୋଟେ ଚାଲିଗଲା ଘରେ କେ, ଆର୍ ମୁଇଁ ଗାଁ ଘରେ ଲିଏଛି। ଦୁଇଟା ଭାଇ ମାନର ସେବା ବାବା କରଲାନି। ମା ମରିଗଲି 15 ବର୍ଷ ହେଇଗଲାନି ଉପରେ କଥା। ଏବେ ବାବା କରଲାନି ଆଗଲା ମୁତଲା ସବୁ ସେବା। ମାକୁ ବି ସହାୟତା ଆଇଲାନି ଯେ ବାବାକୁ ଦେଖିକରି ଭୁଲକି ଗଲୁନି। ଦୁଇଟା ପିଲାକୁ ସେବା କରଲାନି, ସବୁ ବୁତା କରସି ଏତେ ବାବା। ଆର୍ କାଏ ଏ ବୁଆରି ଆଣିବେ, ସେ ବୁଆରି ବିତି ବିସା କରସି ଏତେ ବାବା କରଲାନି ସବୁ। ପାରଲା ଦିନ କରବୁ ଅଛି ନା ପାରଲା ଦିନ ନାହିଁ ସିନା ବାବା କରସି ସବୁ କାମ।
କେତେ ଦୁଃଖ ଲାଗିଲାନି?
ଦୁଃଖ ତ ଲାଗଲାନି, କାଇ କରବୁ।
ପିଲା କେତେ
ସାତ ସାତ ଲୋକ ବଡ଼ କରଲା ଆର୍ ବାବା କାଇ କଷ୍ଟ ପାଇଲେନି ବେଶୀ। ଦୁଇ ଦୁଇ ଲୋକର ସେବା କରଲାନି।
ଏବେ?
ଏବେ ଘର ଗୋଟ ମିଲଲେ ବୋଲେ ତା ଦୁଇଟା ଚଟା ଅଛି।
ଏଇ ଛୋଟିଆ କୁଡ଼ିଆରେ ନଅ ପ୍ରାଣୀ କୁଟୁମ୍ବକୁ ନେଇ ତାଙ୍କ ସଂସାର। ସ୍ତ୍ରୀ ଯିବା ପରେ ସୁଖେ ଦୁଃଖେ ତିନି ଝିଅଙ୍କ ବାହାଘର କରି ଦାୟିତ୍ୱ ସାରି ଦେଇଛନ୍ତି ସେ। ଆଉ ଏବେ ଦୁଇ ଦିବ୍ୟାଙ୍ଗ ପୁଅଙ୍କ ସହ ଜାରି ରଖିଛନ୍ତି ଜୀବନ ସଂଗ୍ରାମ। ମନରେ କୁହ, ଏବେ ବି ପ୍ରାର୍ଥନାରେ ପିଲାଙ୍କ ପାଇଁ ହାତ ଉଠୁଛି। ଭଗବାନ ମୋତେ ଉଠେଇ ନେଉ ସିନା, ମୋ ପିଲାଙ୍କୁ କିନ୍ତୁ ଭଲରେ ରଖିଥାଉ।
ବେଶୀ ଦୁଃଖ ଲାଗିଲାନି ମୋତେ। ଏବେ ସମସ୍ତଙ୍କର ପିଲା ସେଠି ସମରଟା କନ୍ୟା ପାତି ଆଣିକରି ବିବାହ ଟିକେ ମିଶା କଲେ। ସେ ବଡ଼ ଚଟାର ସାଙ୍ଗର ପିଲା ଟୁକି ମାନେ ହେଇଗଲେନି। ତାଙ୍କୁ ମାନଙ୍କୁ ଦେଖିକିରି ମୋର ଜୀବନ ଟିକେ କାନ୍ଦୁଛି। କାନ୍ଦିଲା ବେଳେ କିଛି କରିବି, ତାଙ୍କର କଷ୍ଟରେ ମରିଗଲି କି କାମ ଧନ୍ଦା କିଛି କରୁନି, ଚିଡ଼ିଆ ଟିକେ କରିବି। ମୁଇଁ ସେ ତ ବୁଢ଼ା ହେଇଗଲିନି, 60 ବର୍ଷ ଚାଲିଗଲା ପରେ ହେଇଗଲାନି, ବହୁ ଟିକେ ଲାଗୁନି ଲାଗୁଛି। କିଛି କହୁଛି, ମୋତେ ମିଶା ମରାଇ ଦେସି ନା, ପୁଅମାନଙ୍କୁ ମରା ନାହିଁ ବୋଲିକିରି ମୁଇଁ ଭଗବାନଙ୍କୁ କହୁଛି। ମୋତେ ମରାଇ ଦେସି ନା, ପୁଅମାନେ ଯେମିତି ବଞ୍ଚୁ, ମୁଇଁ ଏ ଦଣ୍ଡ ଶାସ୍ତି ନ ବୋଲିକିରି ମୁଇଁ କାନ୍ଦି ବି ଯାଉଛି ଆଜ୍ଞା।
ଏଇ ବୟସରେ କଥା କଥାକେ ଆଖିରେ ଲୁହ ଭରି ଯାଉଛି, ଯିଏ ନୀରବରେ ନିଜ ଦାୟିତ୍ୱ ତୁଲାଇ ଚାଲିଛନ୍ତି। ଛାତିକୁ ପଥର କରି ପିଲାଙ୍କ କଷ୍ଟ ନିଜ ଭିତରେ ଚାପି ଦେବାକୁ ଚେଷ୍ଟା କରିଛନ୍ତି, ସେଇ ମଣିଷ ତ ବାପା।
ବୋଉ ମରିକରି 15 ବର୍ଷ ହେଲା। ଆମର ବାପ ଦାଦା ବେଶୀ ଦୁଃଖ। କେମିତି ତାର କେତେ ଅବସ୍ଥା, ସକାଳ ପାଇଲେ ଝାଡ଼ା ନେସି, ଏତେ ପାନି ଗାଧାଇସି, ପାନି ତପଲା ପାନି ବୋହି ଆନସି, କେତେ ଦଣ୍ଡ କରଲୁନି ଖାଇଲୁନି, ଏମିତି କୁଲି ବୁତି ନାହିଁ। ସାନ ସାନ ରେଲେ ପିଲାମାନେ ଆମେ ତାଙ୍କମାନଙ୍କୁ କାଇସି କରଲୁ। ସକାଳେ ଉଠି ପାନି ତପାଇସି, ତପାଇ କରି ତାଙ୍କମାନକେ ଆନିକରି ଗାଧାଇସି, ଝାଡ଼ା ନେସି ଅଲଗା ଲଗେ ଦୁରିଆ, ଝାଡ଼ା ବସବାକୁ ଯେ ଅସୁବିଧା, ପାନି ଅସୁବିଧା, ଘର ଜାଗା ଥିବାକୁ ଯେ ଅସୁବିଧା, ଏମିତି ଏକା କରଲୁନି ବେଶୀ ଦଣ୍ଡି କରି।
କୁହାଯାଏ ପରିବାରର ସବୁ ଦାୟିତ୍ୱ ମାଆଙ୍କର, କିନ୍ତୁ ଏ ପଛରେ ମଧ୍ୟ ରହିଛି ଗୋଟିଏ ବଡ଼ ହାତ, ଯାହାକି କର୍ତ୍ତବ୍ୟ ଆଉ ଦାୟିତ୍ୱର କଥା। ଯେତେବେଳେ କର୍ତ୍ତବ୍ୟ ଆଉ ଦାୟିତ୍ୱର କଥା କହିବା, ସବୁବେଳେ ସାମ୍ନାରେ ଆସିଯାଏ ବାପା। ସମସ୍ତେ କୁହନ୍ତି ମା ପାଖରେ ଭାବପ୍ରବଣତା ଅଛି, କିନ୍ତୁ ବାପାଙ୍କ ପାଖରେ ଉଦାରତା ଅଛି, ଦାୟିତ୍ୱବୋଧ ଅଛି। ବିଶ୍ୱ ପିତୃ ଦିବସ ଅବସରରେ ଏମିତି ଜଣେ ବାପାଙ୍କ କଥା ଆମେ କହୁଛୁ, ଯିଏକି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଖଡ଼ପା ଗ୍ରାମର ଭଗତରାମ। ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ, କିନ୍ତୁ ତା ଭିତରେ ବି ନିଜ କର୍ତ୍ତବ୍ୟରୁ କେବେ ଓହରି ନାହାନ୍ତି, ନିଜ ଦାୟିତ୍ୱବୋଧରୁ କେବେ ଓହରି ନାହାନ୍ତି। ସାତ ସାତଟି ସନ୍ତାନଙ୍କର ଦାୟିତ୍ୱ ସୁରୁଖୁରୁରେ ତୁଲେଇ ଆସିଛନ୍ତି। ଅଭାବ ଅନାଟନ ଅଛି, ଦୁଃଖ ସୁଖ ଅଛି, କିନ୍ତୁ ତା ଭିତରେ ବି ନିଜ ପିଲାଙ୍କ ପ୍ରତି କର୍ତ୍ତବ୍ୟ କରି ଆସିଛନ୍ତି। ଚର୍ଚ୍ଚାରେ ରହିଛି ତାଙ୍କର ଦୁଇ ଦିବ୍ୟାଙ୍ଗ ପୁଅ ଘନଶ୍ୟାମ ଆଉ ଦୁର୍ଯ୍ୟୋଧନ। ଏଥିରେ ମଧ୍ୟ କିଛି କମ୍ କରିନାହାନ୍ତି ବାପା ଭଗତରାମ। ସକାଳୁ ଆରମ୍ଭ ହୁଏ, ସଞ୍ଜ ସରିଯାଏ ଦୁଇ ଜଣ ପିଲାଙ୍କ ଦାୟିତ୍ୱରେ। ଯେଉଁ କାମ, ଯେଉଁ କର୍ତ୍ତବ୍ୟ ମା କଥା ଆମେ କହୁ, ସେଇ କାମ ସେଇ କର୍ତ୍ତବ୍ୟକୁ ନିଜ ପିଲାଙ୍କ ପାଇଁ କରିଛନ୍ତି ବାପା ଭଗତରାମ। ଦିନ ତମାମ ଦୁଇ ଦିବ୍ୟାଙ୍ଗ ପୁଅଙ୍କ ସାଙ୍ଗରେ ସରିଯାଏ, ଆଉ ତା ଭିତରେ ତାଙ୍କ କଥା କିନ୍ତୁ କେହି ପଚାରନ୍ତିନି।
କୋରାପୁଟ ଜିଲ୍ଲା ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।